Hi friends, good evening. ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସ୍ୱର୍ଣ୍ଣିମ୍ସ ୱାର୍ଲଡ଼। ତ ଏବେର ଟାଇମ୍ ହେଉଛି ସନ୍ଧ୍ୟା 6:30। ଦେଖନ୍ତୁ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ବଟ୍ ଏବେ ଯାଏ ମୁଁ ସନ୍ଧ୍ୟା ଦେଇନି। ୟା କଥା ମୁଁ କହୁଛି, ଇଏ ଏତେ ଦୁଷ୍ଟ, ଏତେ ଦୁଷ୍ଟ। ଦେଖନ୍ତୁ କେମିତି କ୍ୟାମେରାକୁ ପୁରା ଭଦ୍ର ପିଲା ଭଳିଆ ଅନେଇଛି। ଦିନ ସାରା ଶୋଉନି। ଦିନ 10:30ରେ ଉଠିଲା, 10:30ରୁ ଉଠିଲା ଯେ ଏବେ ଯାଏ ଶୋଇବାର ନାହିଁ। ବାକି ମଝିରେ ଘଣ୍ଟାଟେ ମାତ୍ର ଶୋଇଛି ହେଲା। ଏତିକି ମାତ୍ର 4 ମାସର ଛୁଆ ଦିନ ସାରା ବିଲକୁଲ ଶୋଉନି ହେଲା। ରାତିରେ ବସିକି ଭଲ ଅବଶ୍ୟ ଦିନରେ ଶୋଇନି। ଭଗବାନ କରନ୍ତୁ ସେ ରାତିରେ ଆରାମସେ ଶୋଇପଡ଼ୁ। ତ 10:30ରେ ଉଠିଲା, ତାପରେ ତା କାମ ସାରିକି ଏମିତି ସବୁ କାମ ସାରିଲି। ତାପରେ ଯେତେବେଳେ ପୋଛାପୋଛି କରିଦେଲି, ସେତେବେଳେ ପୁଣି ଆଉ ଘଣ୍ଟାଟେ ଶୋଇପଡ଼ିଲା। ତାପରେ ଗୋଟେ ଘଣ୍ଟା ପରୁ ଉଠିଲା ଯେ ମିନିମମ୍ ଗୋଟେ ପାଖାପାଖିରୁ ଏବେ ଯାଏ ବିଲକୁଲ ଶୋଉନି। ଦୁଇଥର ତା ମଝିରେ ମାନେ କେଁ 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 ହେଲା, ଶୋଇବ ବୋଲି କାନ୍ଦିଲା। ତାକୁ ଶୁଆଇ ଦେଉଛି, ଘୋଡ଼େଇ ଦେଲା ମାନେ ମୁଁ ନାଇଁ ଛୋଟ ଛୁଆଟା, ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ମାନେ ଉଠି ପଡ଼ୁଛି। ମାନେ ଏମିତିଆ ଛୁଆ ହେଲା, ଉଠି ପଡ଼ୁଛି। ଘୋଡ଼େଇ ଦେଲେ କି ଗୋଟେ ମସୁରୀ ଟାଣିଦେଲେ ଆକୁ ଏମିତି ଗରମ ଲାଗୁଛି, ଇଏ ଉଠି ପଡ଼ୁଛି। ତ ଦେଖନ୍ତୁ କେମିତି ଅନେଇଛି, ଶୋଇବାର ନାଁ ଧରୁନି। ମୁଁ କହିଲି ହଉ ଠିକ୍ ଅଛି, ସେ ନ ଶୋଉ, ତା ପାପା ସେ ଧରିବେ ଠିକ୍ ଏକାଥରେ ରାତିରେ ଶୋଇଲେ ପୁଣି ସକାଳ ଯାଇ ସେ ଗଲେ ଶୋଇଥାଉ। ଦେଖନ୍ତୁ କେମିତି ଭଦ୍ର ପିଲା ଭଳିଆ କେମିତି ଅନଉଛି। ଧନ, କାଇଁ ଶୋଉନୁ? ହଁ, ଶୋଇଲାନି ତ ଶୋଇଲାନି, ଖାଲି କହୁଛି ମୋତେ ମୁଁ ମାନେ ୟା ପାଖରେ ଶୋଇଥିବି। ସେ ମାନେ ଶୋଉ ନ ଶୋଉ, ଇଏ ମୋତେ ଖାଲି ଦେଖୁଥିବ, ମୋତେ ଦେଖିକି ନା ହସୁଥିବ, ତାର ଗପୁଥିବ, ସିଏ ଠିକ୍ ଅଛି। ଯଦି ମୁଁ କୁଆଡ଼େ ପଳେଇକି କ'ଣ କାମ କରୁଛି, ତାହେଲେ କେଁ କେଁ ହେଉଛି। ତାକୁ ସେ ଷ୍ଟ୍ରଲରରେ ପୂରେଇକି ନେଇକି କାମ କଲେ ହେବ ଯେ ମୁଁ କହିଲି ନାଇଁ ଶୋଇ ପଡ଼ିବ ବୋଲି, ଦେଖିଲା ବେଳକୁ ଶୋଉନି। ଇଏ ଚେଇଁଥିଲେ ମୋର ପୁରା ଭାବିଲିଣି ଦିନ ବେଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ, ବଟ୍ ମୁଁ କରିପାରିଲିନି। ତା ପାଖରେ ଶୋଉ ଶୋଉ ମୋତେ ନିଦ ଲାଗୁଛି, ହେଲେ ତାକୁ ନିଦ ଲାଗୁନି। ତ ଏବେ ମୁଁ ସନ୍ଧ୍ୟା 6:30, ଭୋକ ଲାଗିଲା ଜୋରରେ, ସକାଳର ଚୁଡ଼ା ପୋହା ଥିଲା, ସେୟାକୁ ଏବେ ଖାଇଲି। ତାପରେ କ'ଣ କହିଲେ, କାଲିର ଭାତ ବଳି ଯାଇଥିଲା, ଆଜିର ବି ଭାତ ଅଳ୍ପ ଦୁଇଟା ବଳି, ତାକୁ ମୁଁ କ'ଣ କଲି ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଟିକେ, ପୁଣି କ୍ଷୀର ଟିକେ ଦେଇଦେଲି, ଚିନି ଟିକେ ଦେଇଦେଲି, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି, କ୍ଷୀରି ବନେଇଦେଲି। ତାକୁ ଏବେ ଗରମ, ମାନେ ଗରମ ଟିକେ ଗ୍ୟାସ୍ରେ ବସେଇ ତାକୁ ଏମିତି ଘାଣ୍ଟି ଦେଲି। ତାକୁ ଏବେ ଖାଇବି। ଛୋଟ ଛୁଆମାନେ ଯେମିତି ଖାଆନ୍ତି ଆଗରୁ ନା, ସେଇ ଚାଉଳକୁ ଇଏ କରି ସେମିତି ମୁଁ ଖାଉଛି। ମୋତେ ମିଠା ଆଇଟମ୍ ଭଲ ଲାଗେ, କ୍ଷୀରି ଆଇଟମ୍ ଭଲ ଲାଗେ, ତ ସେଇଆକୁ କରିକି ଖାଇଦେଉଛି। ଏ ଦେଖନ୍ତୁ ଦୁଷ୍ଟ କ'ଣ ହେଉଛି, ୟାକୁ ମୁଁ କ'ଣ କରିବି, ଖାଲି ସବୁ ଜିନିଷ ପାଟିରେ ପୁରଉଛି। ଭାବିଲି ଶୋଇ ପଡ଼ିଲେ ନଖ କାଟିବି, ସେ ଶୋଇଲାନି କି କିଛି କଲାନି। ତ ଏବେ ଅନେଇଥିଲା, ଜବରଦସ୍ତି ତା ହାତକୁ ଧରିକିନା ତା ହାତ ଦି ହାତରୁ ନଖ କାଟିଦେଲି, କାରଣ ନଖ ବଢ଼ିଗଲାଣି। ନଖ ବଢ଼ିଗଲା, ପାଟିରେ ଖାଲି ହାତ ପୁରଉଛି, ଏକ ତ ସବୁଆଡ଼ୁ ଆମ୍ପୁଡ଼ି ପକଉଛି। ତ ଏମିତି କରିଲି। ଯାଉଛି ଟିକେ, ସନ୍ଧ୍ୟା ପୁରା ହେଇନି, ତ ଯାଉଛି ଏବେ ଟିକେ ମୁଣ୍ଡରେ ତେଲ ଲଗେଇଦେବି। ବହୁତ ଦିନ ହେଲା ମାନେ ଚୁଟିରେ ତେଲ ଲଗେଇନି, କାଲି ସାମ୍ପୁ କରିବି ଭାବିଛି। ତ ଯାଉଛି ଏବେ ଟିକେ ତେଲ ଲଗେଇ, ତେଲ ଦେଇଦେଇକି ପୁଣି ତାପରେ ଯିବି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ପୁଣି ଦେଖାଯାଉ ମୁଁ କ'ଣ କରୁଛି, ଆପଣମାନଙ୍କୁ କ'ଣ ସେୟାର କରୁଛି। ହଁ, ତ ଫ୍ରେଣ୍ଡସ୍, କହୁଥିଲି କି କପଡ଼ା ବହୁତ ସାରା ଶୁଖିଛି, ଶୁଖିକିନା ଅଛି, ତାକୁ ମୁଁ ଫୋଲ୍ଡ କରିବି। ସବୁ ସେପଟ ରୁମ୍ରେ ପଡ଼ିଛି, ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି କପଡ଼ା ପଡ଼ିଛି ସବୁ। ଆହୁରି ଏପଟ ବାଲକୋନିରେ ଶୁଖୁଛି, ବଟ୍ ଇଏ ଆଣିବାକୁ ଦେଲେ ତ ଆକୁ ଧରିକି ମୋତେ ଭୋକ ବି ଲାଗିଲାଣି। ତ ଯାଉଛି ଆଗ ଖାଇଦେବି, ଖାଇଦେଇକି ତାପରେ ତାକୁ ଧରିକି ଯିବି ସେପଟୁ ବାଲକୋନିରୁ କପଡ଼ା ନେଇକି ଆସିବି। ଦେଖନ୍ତୁ ତା ଫେସ୍ ଦେଖନ୍ତୁ, ମାନେ ଏବେ କାନ୍ଦୁଥିଲା। ଗୁନୁ, ଏ ଗୁନୁ, ସେ ଠିକ୍ ଜାଣିପାରୁଛି କ'ଣଟା ଭିଡ଼ିଓ ହେଉଛି, ଫଟୋ ହେଉଛି, ସେ ତାର ତା ହିସାବରେ ମାନେ ଖୁସି। ଗୁନୁ ବାବା, ଗୁନୁ ବାବା, ଗୁନୁ ବାବା, ଗୁନୁ ବାବା, ବାବା କହୁଥା ମୁଁ ଛୁନଟା। ତ କାଲି ଦେଖିବେ ମୁଁ ଆଉ ଗୋଟେ ଘରେ ଭ୍ଲଗ୍ ବନଉଥିବି ଯେ ଆକ୍ଚୁଆଲି ହଜବ୍ୟାଣ୍ଡ ଯିବେ, ଅହମ୍ମଦାବାଦ ଯିବେ, ତ ସେଥିଲାଗି 3 ଦିନ ପାଇଁ ଯିବେ ଟ୍ରେନିଂରେ। ତ ମୋତେ ଏକୁଟିଆ କ'ଣ ମୁଁ ଏଠି ରହିପାରିବିନି ୟାକୁ ନେଇକି। ଏକା ରହିଯାଇଥାନ୍ତି, କିନ୍ତୁ ୟାକୁ ନେଇକି ମୁଁ ରହିପାରିବିନି। ନାଇଁ, ଏକା ମୁଁ ଏକୁଟିଆ ଥିଲେ ବି ସୁଦ୍ଧା ଏକା ରହିଯିବିନି। ଦିନ ସାରା ରହିଯିବି, ବଟ୍ ରାତି ବେଳା ଏତେ ବଡ଼ ଘରଟା ମୋତେ ଟିକେ ଡର ଲାଗିବ, ତ ରହିପାରିବିନି ଏକା। ତ ମୁଁ ଯିବି ଜଣଙ୍କ ଘରକୁ 3 ଦିନ ପାଇଁ। ସେ ତ ଆଉ ଆମକୁ ଧରିକି ଟ୍ରେନିଂରେ ଯାଉଛନ୍ତି ଅହମ୍ମଦାବାଦ, ଥୋଡ଼ି ଆମକୁ ନେଇକି ଯିବେ।
ତ ମୁଁ ଯିବି ଆଉ ଜଣଙ୍କ ଘରେ ଥାଇକି ଭିଡ଼ିଓ ବନେଇବି, ମୁଁ ସେଠି ଦେଖେଇବି ଆପଣମାନଙ୍କୁ କାହା ଘରେ କ'ଣ ବୋଲି ସେଠି ଯିବି। ତ ସେଥିଲାଗି ପୁଅର ବି କପଡ଼ା, ତାର ସବୁ ଜିନିଷ ଏଠି ଥିଲେ କିଛି ନାହିଁ, କିନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ମାନେ ଛୋଟ ଛୁଆ ମାନେ ତାର ସବୁ ଜିନିଷ, ବହୁତ ସାରା ଜିନିଷ ଯିବ। ତାକୁ ସବୁ ଭାବିଥିଲି ବ୍ୟାଗ୍ ରେଡ଼ି କରିବି, ମୋର ବି କପଡ଼ା ଲତା ରଖିବି, ବ୍ୟାଗ୍ ରେଡ଼ି କରିବି। ଇଏ କରେଇଦେଲେ ତ ଖାଲି କହୁଛି ମୁଁ ତୁମକୁ ମାନେ ସାମ୍ନାରେ ଦେଖିବି, ମାନେ ସେ ଶୋଇଥିବ, ମୁଁ ବସିଥିବି କିମ୍ବା ତା ପାଖରେ ଶୋଇଥିବି, ସେ ମୋତେ ଖାଲି ସାମ୍ନାରେ ଦେଖିବ। ଦେଖନ୍ତୁ କେମିତି ହେଉଛି, ଅଝଟ ହେଉଛି। ଏ ବାବା, ଏ ବାବା, ଦେଖନ୍ତୁ। ଆଉ ସିଏ ଏମିତି ସାମ୍ନା ସାମ୍ନି ବସିବନି, ମାନେ ଏମିତି ବସିବ, ତାକି ମୁଁ ତାକୁ ଝୁଲେଇବି ହେଲେ। ତ ଏମିତି କଥା ସବୁ। ତ ଠିକ୍ ଅଛି, ମୁଁ ଏମିତି ତାକୁ ଟିକେ ଝୁଲେଇ ଦିଏ, ତାକୁ ଶୁଏଇ ଦିଏ। ସେ ନ ଶୋଇଲେ ଭାରି ହଇରାଣ କରିଦେବ, ମୋତେ କିଛି କରେଇଦେବନି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଥିଲି, ପୁଅ ମୋତେ ହଇରାଣ କରୁଥିଲା। ହଇରାଣ କରି କରି ଦେଖନ୍ତୁ ଏବେର ଟାଇମ୍ ହେଉଛି, ଆପଣଙ୍କୁ ଓଲଟା ତ ଦେଖାଯିବ, କିନ୍ତୁ 8ଟା ବାଜିବାକୁ 10 ମିନିଟ୍। ଏବେ ମୁଁ ଧୂପ ଦେଲି, ଘରଟା ଧୂଆଁ ଧୂଆଁ ଦେଖାହେଉଥିବ। ଆଉ ତ ସଳିତା ଲଗେଇଲିନି, ଏବେ ଖାଲି ଝୁଣା ଟିକେ ଏମିତି ନଡ଼ିଆ କତା ଦେଇକି ଟିକେ ଖାଲି ଝୁଣା ବୁଲେଇ ଦେଲି ସବୁ ଘର ସାରା ଠାକୁରଙ୍କ ପାଖରେ। ଆଉ ତ ଏତେ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଏବେ ସେ ଶୋଇଲା, ଶୋଇଲାରୁ 5 ମିନିଟ୍ ହେଲା ମୁଁ ଧୂପ ଦେଲି, ସରି, ମାନେ ଟିକେ ଝୁଣା ଧୂପ ଦେଇଦେଲି। ଏବେ ଟାଇମ୍ ଏତେ ହେଲାଣି, ଆଉ ଭାବୁଥିଲି ଯାହା କ'ଣ ଗୋଟେ କରିବା ପାଇଁ ଯାଉଛି, ଡାଇରେକ୍ଟ ମୁଁ ରୁଟି ପରଟା ବନେଇଦେବି, ଆଉ କିଛି କରିବିନି। କପଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସାରା ପଡ଼ିଛି, ସବୁ ସଫା ହେଇକିନା ଅଛି, କିନ୍ତୁ ଏବେ ଯାଇ ଭାଙ୍ଗିନି କି ତାକୁ କିଛି କରିନି, ସେ ସେମିତି ପଡ଼ିଛି, ଫୋଲ୍ଡ କରିବାର ଅଛି ସବୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କପଡ଼ା ଏଠି ପଡ଼ିଛି, ଦେଖନ୍ତୁ ଆପଣ ନିଜେ। ସେ ବେଡ଼୍ ପୁରା ଭର୍ତ୍ତି ହେଇଯାଇଛି। ଖାଲି ପୁଅର ଏତିକିଟା କପଡ଼ା ମୁଁ ଭାଙ୍ଗିଛି, ସେତିକି ଫୋଲ୍ଡ କରିଛି, ଆଉ ଏତେ ସାରା କପଡ଼ା ସବୁ ଅଛି। ଭଗବାନ, କେତେବେଳେ ଭାଙ୍ଗିବି ତାକୁ, ମୋତେ ପୁରା ଟେନସନ୍ ଲାଗିଲାଣି ଜୋରେ, କ'ଣ କରିବି କେମିତି। ଯାଉଛି ଅଟା ଚକଟିକି ଡାଇରେକ୍ଟ ପରଟା ବନେଇଦେବି, ସବୁ କାମ ସାରିଦେଇକି ଆସିକି ଭାଙ୍ଗିବି। ହଜବେଣ୍ଡ ତ ଆସିନାହାନ୍ତି, ବିଖରା ହେଇକିନା ପଡ଼ିଛି ସବୁ। ତ ଚାଲନ୍ତୁ, ମୁଁ ପରଟା ବନେଇଦିଏ ଅଟା ଚକଟିକି, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, କାଲିର ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରିପାରିନଥିଲି, ପୁଅ ମୋତେ ବହୁତ ହଇରାଣ କଲା, ତ ଭିଡ଼ିଓ କରିବା ସମ୍ଭବ ହୋଇନଥିଲା। ତ ଦେଖନ୍ତୁ, ଏବେ ସକାଳେ ମୁଁ 9:30ରେ ଉଠିଲି, କାରଣ ଶୋଇଲୁ ରାତି 4ଟାରେ, ପୁଅ ଜମା ଶୋଉନଥିଲା। ତ ଏବେ ଉଠିକି ମୁଁ ସକାଳୁ ସିମେଇ ପଲଉ ଖାଉଛି ବନେଇକି, ଆଉ ଚା ବନେଇଛି। ଆଉ ଦିନବେଳା ପାଇଁ ଫୁଲକୋବି ତରକାରୀ କରିବି, ତ ସେଇଆକୁ ଭାଜି ଦେଲେଣି ଏବେଠୁ। ଠିକ୍ ଅଛି, ମୁଁ ଖାଇକି ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ମା ପୁଅ ଏବେ ଯିବୁ ଭାରି, ଆମକୁ ଦୁଃଖ ଲାଗୁଛି, ବାହାରିକି ଅଛୁ। ସେ ଭାଇ ଆସିଲେ ଆମେ ଯିବୁ। ଗୁନୁ କାନ୍ଦୁଛି, ତା ପାପାକୁ ଛାଡ଼ିକିନା ଏବେ 3 ଦିନ ରହିବ, 4 ରାତି ରହିବ ବୋଲି କାନ୍ଦୁଛି। ତ ଆମେ ଏବେ ଯିବୁ। ରେଡ଼ି ହେଇସାରିଲୁଣି ଫ୍ରେଣ୍ଡସ୍, ଆମେ ଯିବୁ ଏବେ। ଫାର୍ଷ୍ଟ ଟାଇମ୍ ଆମେ ପୁଅ ହେଲା ପରେ ଛାଡ଼ିକି ଯାଉଛୁ, ଅଲଗା ହେଉଛୁ, କ'ଣ କରିବା।
ମୋ ବାପା ବିନା, ମୋ ବାପା, ମୋ ବାପା। ଆଉ ତୁ ଏବେ ଯିବୁ ବା ବୁଲିବାକୁ?
ଏଇରେ ବୁଲିବା, ଏବେ ବୁଲିବାକୁ ଯିବା। ନହେଲେ
ଭୋକ କଲାଣି?
ନାଇଁ, ମୁଁ ଏବେ ଖାଇଥିଲା ତ ସେ ବିରକ୍ତିଆ ହଉଛି।
ଅଟିରିଆ ହଉଛି।
ହଁ, ଅଟିରିଆ ହଉଛି। ଏ ପୋକ ଗୁଡ଼ା, ଏଗୁଡ଼ାରେ ପୋକ ଥାଏ, ଦେଖିକିନା ରଙ୍ଗିବା ବାଲା ପୋକ ଥାଏ। ଚିକ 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 ଚିକ। ମୁଁ ଭିଡ଼ିଓ ବନଉଛି। ଧନ, ଏଇଟା ଧନ, ଏଇଟା ଧନ, ଏଇଟା ଧନ।
ଫୁଲ ବାଳୁଙ୍ଗାଟା ଭାରି ବାଳୁଙ୍ଗା, ଅଟିରିଆ ହଉଛି, ଅଟିରିଆ ହଉଛି ଯେ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିକି ଅଲରେଡ଼ି ଆସିଗଲୁ। ଘରୁ ବାହାରିଲା ଟାଇମ୍ରେ ଭିଡ଼ିଓ ବନେଇବାକୁ ଭଲ ଲାଗିଲାନି, ମନ ଟିକେ ଦୁଃଖ ଲାଗୁଥିଲା, କାରଣ ମୋ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ମାନେ ପୁଅଠୁ ଅଲଗା ରହିବେ।
ଜନ୍ମ ହେଲା ପରଠୁ ଆମେ ଗୋଟେ ରାତି ବି ଆମେ ଅଲଗା କେବେ ହେଇନଥିଲୁ। ତ ଛୁଆଟାକୁ ସେ ଦୂରେଇକି ଯିବେ, ମାନେ ଟିକେ 4 ଦିନ ପାଇଁ, 4 ରାତି ପାଇଁ ଯିବେ, ତ ତାଙ୍କୁ ଟିକେ ଦୁଃଖ ଆମେ ଦୁଇ ଜଣ ଯାକ କରୁଥିଲୁ, ମାନେ ଭଲ ଲାଗୁନଥିଲା। ତ ସିଏ ତାଙ୍କର ବସ୍ ଅଛି ରାତି 10ଟା ବେଳେ ଥିଲା, ତ ସେଥିଲାଗି ଆମକୁ ଭାଇ ଆଉ ଅଂଶ ଯାଇଥିଲେ ନେଇକି ଆସିବା ପାଇଁ। ଜଲ୍ଦି ଟିକେ ଆମେ ପଳେଇ ଆସିଲୁ। ସେ ତାପରେ ଘରୁ ସେଠୁ ରାତି 10ଟା ବେଳେ ଖାଇକି ବାହାରିଥିବେ। ତ ଇଏ ହେଉଛନ୍ତି ସେ ଭାଇ ଯାହାଙ୍କ ଘରକୁ ଆମେ ଯାଉଛୁ। ତାଙ୍କ ପୁଅ ବି ଆସିଥିଲେ। ବାଟ ସାରା ସେ ବହୁତ ମାନେ ବଢ଼ିଆ ଗପୁଥିଲା ଆମ ସାଙ୍ଗରେ। ତ କେତେ ମୁଁ ତାଙ୍କ ଘରେ ତ ଏବେ ରହୁଛି 2-3 ଦିନ, ତ ମୁଁ ତାକୁ କେବେ ଆଣିବି ଭିଡ଼ିଓରେ, ଆପଣମାନେ ତା କଥା ଶୁଣିବେ, କେତେ ସୁନ୍ଦର ସେ ଗପେ ଆଉ ହସ ବି ଲାଗିବ। ତ ଏଇଠି ଆମେ ତାଙ୍କ ଟାଉନସିପ୍ ଭିତରକୁ ଏଣ୍ଟ୍ରି କଲୁ, ସିକ୍ୟୁରିଟି ଚେକ୍ ହେଇଗଲା। ଏବେ ଯିବୁ ତାଙ୍କ ଘରକୁ। ଆକ୍ଚୁଆଲି ତାଙ୍କ ଘରଟା ଆମ କ୍ୱାର୍ଟର ଲାଇନ୍ରୁ ତାଙ୍କ କ୍ୱାର୍ଟର ଲାଇନ୍ 7-8 କିଲୋମିଟର ଦୂର। ତ ଏଠିକି ଆସିଛି, ତ ଟାଇମ୍ ହେଲାଣି ପାଖାପାଖି 6ଟା ବାଜିଗଲାଣି। ତ ଏବେ ତାଙ୍କ ଘର ପାଖାପାଖି ପୁରା ହେଇଯାଇଛୁ। ଯିବି ତାଙ୍କ ଘରେ ରହିବି, ତ ସେଇଠି ଭିଡ଼ିଓ ବନେଇବି। ପୁଅ ବି ମାନେ ଖାଲି ଲାଇଟ୍ସ ଗୁଡ଼ା ଦେଖିକି ସେ ବି ତାର ଭାରି ଖୁସି। ଖାଲି କହୁଛି ମୋତେ ମାନେ ଏମିତି ଠିଆ କରିକି ରଖ, ତାକି ମୁଁ ସବୁ ଦେଖିବି। ତାକୁ ଏମିତି ଧରିକି ଯେତିକି ଭିଡ଼ିଓ ପାରେ ସେତିକି କରିଛି। ତ ଏବେ ହେଇଗଲା, ତାଙ୍କ କ୍ୱାର୍ଟର ଲାଇନ୍ ହେଇଗଲା। ତ ଆପଣମାନଙ୍କୁ ମୁଁ ପୁଣି କାଲି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଗୁଡ଼୍ ନାଇଟ୍, ଚାଲିଲି, ବାଏ ବାଏ।